ମୁଁ ଜାଣିଛି ସାର୍, ପୋଲିସ ତଦନ୍ତରେ ଟାଇମ୍ ଲାଗିବ। ଆଉ ଯଦି ଅପରାଧରେ କେଉଁ ବଡ଼ ଲୋକ ସାମିଲ ଥିବ, ତାହେଲେ ତ ଜୀବନ ବିତିଗଲେ ବି ଜଣା ପଡ଼ିବନି ଦୋଷୀ କିଏ।
ଏଇ, ମୁଣ୍ଡର ପାରା ଏତେ ବଢା ନା। ଥରେ କହିଲି ନା, ପୋଲିସ ଖବର ନଉଛି।
ଆରେ ରଘୁ, ପୋଲିସ ବାବୁ ତ କହିଲେ ନା ଖୋଳତାଡ଼ କରୁଛନ୍ତି। ଏସବୁରେ ଟିକେ ସମୟ ଲାଗେ, ଟିକେ ଅପେକ୍ଷା କର। ସାର୍ ଛାଡ଼ନ୍ତୁ, ସାର୍ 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 ଛାଡ଼ନ୍ତୁ, ଛାଡ଼ନ୍ତୁ ସାର୍। ସାର୍ ସରି ସାର୍, ଭଉଣୀର ଅବସ୍ଥାଟା ଦେଖି ତା ମୁଣ୍ଡଟା ଖରାପ ହେଇଯାଇଛି। ଆପଣ କିଛି ଖବର ପାଇଲେ ଟିକେ ଜଣାଇଦେବେ।
ଶୁଣ, ଘଣ୍ଟାଏ ଭିତରେ ଥାନାରେ ପହଞ୍ଚିଯିବୁ। କାଗଜପତ୍ର କାମ ସାରିବାକୁ ହବ।
ଆଜ୍ଞା ଆଜ୍ଞା ସାର୍, ଆମେ ଯାଇକି ପହଞ୍ଚିବୁ। ହେରା ତୁ କ'ଣ କରୁଛୁ ରଘୁ? କାହିଁ ଏତେ ରାଗୁଛୁ? ତୁ ଥା, ମୁଁ ଯାଇକି ଟିକେ ଅପାକୁ ଦେଖି ଆସେ। ଚାଲ ଚାଲ ଯିବା, ବୁଝିବା ବ୍ୟସ୍ତ।
ବାସ୍ ଥରୁଟେ ଖାଲି ଜଣାପଡ଼ୁ ଏ ଆକ୍ସିଡେଣ୍ଟ କିଏ କରିଛି, ମା ରାମ, ତା ଜୀବନ ଜିଇଁବା ମୁସ୍କିଲ କରିଦେବି। ତା ଜୀବନରେ କାଳ ହୋଇ ବସିବି।
ହଁ ହଉ, ଚାଲ ବୁଝିବା।
ଅନ୍ଧଟା ନା କ'ଣ? ତ ଦେଖା ହଉନି?
କ'ଣ କହିଲ? ତମେ ଅନ୍ଧ ନା କ'ଣ? ଟିକେ ଭଦ୍ରାମି ସହିତ କଥାବାର୍ତ୍ତା କର।
ତୁ ମତେ ଭଦ୍ରାମି ଶିଖେଇବୁ?
ରହ ରହ ରଘୁ, ରଘୁ ରହ। ଏଇ ପ୍ଲିଜ୍ ପ୍ଲିଜ୍, ସରି ସରି, ତମେ ଯାଅ ପ୍ଲିଜ୍, ରାଗନି, ତମ କାମରେ ଯାଅ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।